ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମ ଦିନରୁ ସରଗରମ ରହିଛି ଗୃହ। କୋଟିଆ ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରିଥିଲେ ବିଜେପି ଆଉ କଂଗ୍ରେସ। ବିରୋଧୀ କହିଛନ୍ତି, ସୀମାର ସୁରକ୍ଷା ପାଇଁ ସଚେତନ ନୁହନ୍ତି ସରକାର। ସେପଟେ ଏହାର ଜବାବ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ମନ୍ତ୍ରୀ କହିଛନ୍ତି, କୋଟିଆ ଓଡ଼ିଶାର ଥିଲା, ଅଛି ଆଉ ରହିବ। ଏସବୁ ଭିତରେ ଆସନ୍ତାକାଲି କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଓଡ଼ିଶାର ଆବେଦନର ଶୁଣାଣି ରହିଛି। ତିନିଟି ବଳିଷ୍ଠ ପ୍ରମାଣ ଆସନ୍ତାକାଲି ଓଡ଼ିଶା ସୁପ୍ରିମକୋର୍ଟରେ ଦାଖଲ କରିବା ନେଇ ପ୍ରସ୍ତୁତି କରୁଛି।
ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା ତାହା ହିଁ ହେଲା। ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ହିଁ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିରୋଧୀ କଂଗ୍ରେସ ଗୃହରେ ନାରାବାଜି କରିଥିଲା। କୋଟିଆରେ ଆନ୍ଧ୍ରର ନିର୍ବାଚନ, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗ ଉଠାଇ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ସଦସ୍ୟ। ଏପଟେ ଚାଷୀ ପ୍ରସଙ୍ଗକୁ ଉଠାଇ ବିଜେପି ସଦସ୍ୟମାନେ ମଧ୍ୟ କକ୍ଷତ୍ୟାଗ କରିଥିଲେ। ଏପଟେ କୋଟିଆ ପ୍ରସଙ୍ଗର ଉତ୍ତର ରଖି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି, କୋଟିଆ ଓଡ଼ିଶାର ଥିଲା, ଅଛି ଓ ରହିବ।
ଆଜିର ସମ୍ବେଦନଶୀଳ ବିଷୟ ହେଲା, ଓଡ଼ିଶାର କିଛି ଅଞ୍ଚଳ ଆନ୍ଧ୍ରପ୍ରଦେଶ ଦଖଲ କରିନେଇଛି, ଜବରଦଖଲ କରିନେଇଛି, ତାର ଶାସନ ଜାହିର କରିଛି। ଏପରିକି ସାରା ଭାରତବର୍ଷରେ ଯେଉଁଟା ଦେଖା ନାହିଁ, ନିର୍ବାଚନ ମଧ୍ୟ କରିଛି।
ଆଜି ବି ସାରା ଓଡ଼ିଶାର ସବୁ ମଣ୍ଡିରେ ଧାନ ପଡ଼ିକି ରହିଛି। ଟୋକନ ଲ୍ୟାପ୍ସ ହେଇସାରିଛି, ଚାଷୀ ଭାଇର ଟୋକନକୁ କାର୍ଯ୍ୟକ୍ଷମ କରି ଉଠାଇବାର ବ୍ୟବସ୍ଥା କରାଯାଏ ନାହିଁ। ଏଣେ ଧାନ ଉଠି ନାହିଁ, ଏଣେ କହିଲେ ଆମେ ଧାନ ଉଠେଇଛୁ। ଏ କଥାରେ ଗୃହରେ ହଟ୍ଟଗୋଳ ହେଲା ଏବଂ ହାଉସ୍ ବନ୍ଦ ହେବା ପର୍ଯ୍ୟନ୍ତ ଚାଲିଥିଲା।
କୋଟିଆ ଓଡ଼ିଶା ଥିଲା, ରହିବ, ତା ପାଇଁ ପ୍ରୟାସ ଜାରି ରହିଛି। ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି।
କଂଗ୍ରେସ ଭଳି ବିଜେପି ମଧ୍ୟ କୋଟିଆରେ ଆନ୍ଧ୍ରର ନିର୍ବାଚନକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲା। ଉଭୟ ବିଜେପି ଓ କଂଗ୍ରେସକୁ ଜବାବ ଦେଇଛନ୍ତି ପଟାଙ୍ଗୀ ବିଧାୟକ। କହିଛନ୍ତି, କୋଟିଆର ସେହି ତିନୋଟି ପଞ୍ଚାୟତ ଓଡ଼ିଶାର। 2019 ନିର୍ବାଚନରେ ସେହି ପଞ୍ଚାୟତର ଲୋକମାନେ ଭୋଟ ଦେଇ ତାଙ୍କୁ ଜିତେଇଥିଲେ।
ଅତୀତରେ ଖରସୁଆଁ ଷଢ଼େଇକଳା ଚାଲି ଯାଇଥିଲା, ଏବେ କୋଟିଆର 22ଟି ଗ୍ରାମରୁ 21ଟି ଗ୍ରାମ ଉପରେ ଏବଂ ପାଖାପାଖି ଗଞ୍ଜାମ ଜିଲ୍ଲାର ମଧ୍ୟ ଆହୁରି 5ଟି ଗ୍ରାମ ପଞ୍ଚାୟତର ଅବସ୍ଥା ସେଇଆ।
ଚାରିଆଡ଼େ ମହାନଦୀ ପାଣି, ବାଲି, ଲାଷ୍ଟକୁ ଘର ଦ୍ୱାର ଜମି ବାଡ଼ ସବୁ ନେଇଗଲା ଆନ୍ଧ୍ରପ୍ରଦେଶ। ନିର୍ବାଚନ କଲା, ତାହିଁରେ ନବୀନ ବାବୁଙ୍କର କିମ୍ବା କେନ୍ଦ୍ର ସରକାରର କୌଣସି ଦାୟିତ୍ୱ ନାହିଁ।
ଓଡ଼ିଶାର ଯେବେଠୁ ଆମର ଇଲେକ୍ସନ୍, ସାଧାରଣ ଇଲେକ୍ସନ୍ ଆରମ୍ଭ ହେଲାଣି, ସେଇଦିନଠୁ ଇଲେକ୍ସନ୍ ହେଇ ଆସୁଛି। ଆରେ ସେଟା ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। କୋଟିଆ ଗ୍ରାମ ପଞ୍ଚାୟତ ଯେଉଁ ବିବାଦୀୟ ବୋଲି, ସୋ କଲ୍ଡ ବିବାଦୀୟ ବୋଲି କୁହାଯାଉଛି, ସେଇଟା ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଓଡ଼ିଶାର ଥିଲା, ଅଛି ଏବଂ ରହିବ।
ରାଜ୍ୟପାଳଙ୍କ ଅଭିଭାଷଣ ପରେ ପୁଣି ହଟ୍ଟଗୋଳ କରିଥିଲା ବିଜେପି। ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ ବିଜେପି ସଦସ୍ୟ। ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ସମୟରେ ଚାଷୀ ପ୍ରସଙ୍ଗ ଓ ମଣ୍ଡି ସମସ୍ୟା ଉଠାଇଥିଲେ ବିରୋଧୀ ବିଜେପି ଦଳର ସଦସ୍ୟ। ଅନ୍ୟପଟେ ଦିଲ୍ଲୀରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଜେପି ସଦସ୍ୟଙ୍କୁ ଟାର୍ଗେଟ କରିଥିଲେ।
ବର୍ତ୍ତମାନ ଚାଷୀ କୂଳ ଯେଉଁ ଦୁର୍ଦ୍ଦଶା ହୀନସ୍ତା ଭିତରେ ଗତି କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ସେ ବିଷୟରେ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣରେ ବିସ୍ତୃତି ଆଲୋଚନା କିଛି ନାହିଁ।
ଦିଲ୍ଲୀରେ କୃଷକମାନଙ୍କ ଅବସ୍ଥା କ'ଣ ହେଉଛି ସେ କଥାକୁ ସେ ନ ଜଣାଇ ସେଇ କଥାକୁ ଆଭଏଡ଼ କରିବା ପାଇଁ ସେ ଏଠି କୃଷକଙ୍କ କଥା କହୁଛି ମିଛରେ। ତାଙ୍କର ଦାବିରେ କିଛି ଯୁକ୍ତି ନାହିଁ। ସେ ନିଜେ ଯଦି କୃଷକ କଥା ଦିଲ୍ଲୀରେ ବୁଝିପାରନ୍ତେ, ତାହେଲେ ଓଡ଼ିଶାରେ କୃଷକଙ୍କ କଥା କହିଲେ ସୁନ୍ଦର ଦେଖାଯାଆନ୍ତା।
ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ବିରୋଧୀଙ୍କ ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଥିବା ବେଳେ ଆଗକୁ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।